ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ପରେ ମୁଁ ଭିଡ଼ିଓ ଛାଡ଼ୁଛି, କାରଣ ଇଲେକ୍ସନ୍ ଡ୍ୟୁଟି ମୋର ଥିଲା। ବହୁତ ଟାୟାର୍ଡ଼, ତାପରେ ବି ତା ଭିତରେ ଆମେ ମୋବାଇଲ ୟୁଜ୍ କରିପାରିବୁନି, ସେଥିପାଇଁ ଭିଡ଼ିଓ ଲେଟ୍ ହେଇ ଛାଡ଼ୁଛି। ଯେଉଁ ଇଲେକ୍ସନ୍ ପୋଲିଂ ଅଫିସର ଭାବରେ ଆମେ ଯାଇକି ପହଞ୍ଚିଥିଲୁ କଲେକ୍ଟର ଅଫିସରେ, ସେଠି ମେଟେରିଆଲ୍ସ ଆମକୁ ରିସିଭ୍ କରିବାର ଅଛି। ଏଠି ଆମର ସବୁ ଟିମ୍ ବସିଛନ୍ତି। ଆମ ଟିମ୍ରେ ଜଣେ ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ପୋଲିଂ ଅଫିସର ଆଉ ଜଣେ, ତିନି ଜଣ ଆମର ଥିଲେ ଜେଣ୍ଟସ୍ ଆଉ ଆମେ ତିନି ଜଣ ଲେଡ଼ିଜ୍ ଥିଲୁ। ଆମେ ମେଟେରିଆଲ୍ସ ରିସିଭ୍ କରିସାରିଲା ପରେ ଯାଇକି ଲକ୍ଷ୍ମୀ ବସ୍ରେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିଥିଲୁ। ସେଠି ଆମ ପାଇଁ ଗୋଟେ ବସ୍ ଆଲର୍ଟ ହେଇଥିଲା। ଏଇ ବସ୍ଟି, ଯେଉଁ ବସ୍ରେ ଆମକୁ ଯିବାର ଥିଲା ଆମର ଯେଉଁଠି ଆଲର୍ଟ ହେଇଛି ବୁଥ୍। ତ ବୁଥ୍ ଚାର୍ଜ ଆମର ଯେଉଁଠି ଦିଆହେଇଥିଲା, ସେଠି ଆମର ଚାରୋଟି ଟିମ୍ ପଡ଼ିଥିଲେ। ତ ଚାରୋଟି ଟିମ୍ ଆସିଲେ ହିଁ ଆମର ବସ୍ ଛାଡ଼ିବ। ତେଣୁ ଆମେ ୱେଟ୍ କରିଥିଲୁ ସେମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍ନାକ୍ସ ଆମକୁ ମିଳିଥିଲା, ତ ସେଇ ସ୍ନାକ୍ସ ଆମେ ଖାଇକି ସେମାନଙ୍କ ପାଇଁ ୱେଟ୍ କରିଥିଲୁ। ଆମ ଜିନିଷ ପୁରା ବସ୍ରେ ସମ୍ଭାଳିକି ରଖିଦେଇଥିଲୁ। ଆମର ଜଣେ ସହିତ କନେଷ୍ଟବଳ ମଉସା ମଧ୍ୟ ଥିଲେ, ସିଏ ଯାହା ହଉ ବହୁତ ହେଲ୍ପ କରିଥିଲେ ଆମକୁ। ସେଠି ରହିଲା ପରେ ଆଉ କିଛି ସମୟ ପରେ ହିଁ ସେମାନେ ଆସିକି ପହଞ୍ଚିଥିଲେ, ଯେଉଁମାନେ ଥିଲେ ଟିମ୍। ପରେ ଗାଡ଼ି ଛାଡ଼ିଥିଲା, ଆମେ ଯାଇ ଆମ ଟିମ୍ ପହଞ୍ଚିଥିଲୁ ଆମ ବୁଥ୍ ଚାର୍ଜରେ ଯେଉଁଠି ଥିଲୁ। ତ ସେଠି ପହଞ୍ଚିଲା ମାତ୍ରେ ଆମର ପ୍ରିଜାଇଡ଼ିଂ ସାର୍ ଯିଏ ଥିଲେ ବହୁତ ଆକ୍ଟିଭ୍, ସିଏ ତାଙ୍କର କାମରେ ଲାଗିଗଲେ। ଆମ ପାଇଁ କିଛି ଖାଇବା ମଧ୍ୟ ସେ ସ୍କୁଲରେ ହେଇଥିଲା, ଡାଲମା, ଭାତ ଆଉ ଭଜା ଆମେ ଖାଇ ଦେଇଥିଲୁ। ଖାଇକି ପୁଣି କାମ କରିଥିଲୁ। ରାତି ହେଇଯାଇଥିଲା, ଟିକେ ଫ୍ରେଶ୍ ହେଇକି ପୁଣି ରାତି 12ଟା 12:30 ପର୍ଯ୍ୟନ୍ତ କାମରେ ଲାଗିଥିଲୁ ଆମେ। କାମ ସରିଗଲା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ଆମ ପାଇଁ ଗୋଟେ ରୁମ୍ ଏଇଠି ଆଲର୍ଟ ହେଇଥିଲା, ଯେଉଁଠି ରୁମ୍କୁ ଭଲ ଥିଲା। ଯେତେ ଚାରୋଟି ଟିମ୍ର ଯେଉଁମାନେ ଥିଲେ, ସେମାନେ ସେଇଠି ଯେତିକି ଲେଡ଼ିଜ୍ ଥିଲେ ଚାରୋଟି ଟିମ୍ରେ, ଆମେ ସେଇଠି ଗୋଟେ ଜାଗାରେ ରେଷ୍ଟ ନେଇଥିଲୁ। କାରଣ ସକାଳେ 5:45ଠୁ ମକପୋଲ୍ ଆରମ୍ଭ ହେଇଯିବ, ସେଥିପାଇଁ ଆମେ ରେଷ୍ଟ ନେଇକି ଜଲ୍ଦି ଉଠିଥିଲୁ। ସକାଳେ ଠିକ୍ 4ଟା ବେଳୁ ଖାଇବା ପିଇବା ସାରି ଦେଇକି ଆମର ଏଇଟା ଥିଲା, ଆମେ ସଜେଇ ଦେଇଥିଲୁ। ତା ଆଗରୁ ଟିକେ ଫଟୋ ଉଠେଇ ଦେଇଥିଲୁ, କାରଣ ମୋବାଇଲ ତ ଏଲାଉ ନାହିଁ। ତ ସବୁ ଉଠା ଉଠି ପରେ ତାପରେ ଆଉ କିଛି ଭିଡ଼ିଓ ମୁଁ କରିପାରିନଥିଲି। ଆମର ଭୋଟିଂ କମ୍ପ୍ଲିଟ୍ ପରେ ଆମେ ଆମର ଜିନିଷପତ୍ର ସବୁ ରେଡ଼ି କରିଦେଇଥିଲୁ। ଆମ ପାଇଁ ଯେଉଁ ବସ୍ ଆଲର୍ଟ ହେଇଥିଲା, ସେଇ ବସ୍ରେ ଆମର ଚାରୋଟି ଯାକ ଟିମ୍ ୱିଥ୍ ପୋଲିସ ଫୋର୍ସ ଆମକୁ ନେଇକି ଆଣି କଲେକ୍ଟର ଅଫିସରେ ପହଞ୍ଚେଇଥିଲେ। କଲେକ୍ଟର ଅଫିସରେ ଦେଖିପାରୁଥିବେ କେତେ ଭିଡ଼। ଆମ ଆଗରୁ ଆହୁରି ବହୁତ ଆସିକି ପହଞ୍ଚି ଯାଇଥିଲେ, ଆମେ ମଧ୍ୟ ଆସିକି ପହଞ୍ଚି ଯାଇଥିଲୁ। ଯାହା ହଉ କିଛି ଫାଙ୍କା ଥିଲା। ତାପରେ ପରେ ବହୁତ ଭିଡ଼ ହେଇଗଲା। ନ ଖାଇ ନ ପିଇ ପୁରା ଟାୟାର୍ଡ଼ ଆମେ ହେଇଯାଇଥିଲୁ। ଯାହା ଯେତିକି ସ୍ନାକ୍ସ ନେଇଥିଲୁ, ସେଇଗୁଡ଼ା ଖାଇକି ଆମେ ରହିଥିଲୁ ଦିନ ସାରା। ଯାହା ହଉ, ଆମର ଯେତିକି କାଗଜପତ୍ର କାମ ଆଉ ବାକି ଥିଲା, ଆମେ ସେଇଠି ବସିକି କଲୁ। ଆମର କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ବହୁତ ଯେଉଁ ଆସିକି ପହଞ୍ଚିଥିଲେ ଏତେ ଭିଡ଼ ହେଇଯାଇଥିଲା। ତା ଭିତରେ ଯେଉଁ ବର୍ଷା ହେଲା, ସେମାନେ ବହୁତ ହଇରାଣ ହେଇଛନ୍ତି ତାଙ୍କର ସବୁ କାମ ସରିଲା ବେଳକୁ। ତେଣୁ ଯାହା ହଉ ବହୁତ ଅସୁବିଧା ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଥିବା ପାଇଁ ବ୍ୟବସ୍ଥା କଲେ, ଜରି ମଧ୍ୟ ପକେଇଲେ ସେ ଓଦା ଉପରେ। ଯାହା ହଉ ସବୁ ଠିକ୍ଠାକ୍ ହେଇଗଲା। ଆମର କିଛି ଚିହ୍ନା ପରିଚୟ ମଧ୍ୟ ଆସିକି ପହଞ୍ଚିଥିଲେ, ତାଙ୍କ ସହିତ ଦେଖା ସାକ୍ଷାତ ହେଲା। କିନ୍ତୁ ଏ ବର୍ଷାଟା ବହୁତ ହଇରାଣ କଲା। ଆମେ ରିଟର୍ଣ୍ଣ କଲା ବେଳକୁ ଆମକୁ 2ଟା 3ଟା ବାଜିଯାଇଥିଲା। ଆଉ ପରେ ଆମର ଯେଉଁ ଅତି କ୍ଲୋଜ୍ ଆହୁରି ସାଙ୍ଗମାନେ ଥିଲେ, ଫ୍ରେଣ୍ଡସ୍ ମାନେ, ସେମାନେ ତ ଆହୁରି ତାଙ୍କ କାମ ଚାଲିଥିଲା, ତେଣୁ ସେମାନେ ଆହୁରି ଲେଟ୍ ହେବ ତାଙ୍କୁ। ମୁଁ ଆଉ ସେମାନଙ୍କୁ ୱେଟ୍ କରିପାରିନଥିଲି, ତେଣୁ ଆମେ ରିଟର୍ଣ୍ଣ କରିଥିଲୁ। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।